ନମସ୍କାର, ଜୟ ଜଗନ୍ନାଥ। ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଅସଫଳତା ଲାଗିକିରି ରହୁଛି, ବହୁତ କଷ୍ଟ ହେଉଛି। କେଉଁଠୁ ପଇସା ଆଣି ବ୍ୟବସାୟରେ ଲଗେଇଲେ ସେଇଥିରୁ ସବୁ ବୁଡ଼ି ଯାଉଛି, କିଛି ରିଟର୍ଣ୍ଣ ଆସୁନି, ଏମିତି ହେଉଛି ନା? ଯଦି ହେଉଛି ଏବଂ ବେଳେବେଳେ ଅପମାନଜନକ ସ୍ଥିତି ଭୋଗ କରିବା ପାଇଁ ପଡ଼ୁଛି, ଏମିତି ହେଉଛି ନା? ଯଦି ହେଉଛି ତେବେ ଚିନ୍ତା କରନ୍ତୁନି, ମୁଁ ଯେଉଁ ଉପାୟ କହୁଛି କରନ୍ତୁ। ଶୁକ୍ଳପକ୍ଷ ସୋମବାର ଠାରୁ ତମ୍ବା ନୋଟାରେ ଗୋଟେ ପଦ୍ମ ମଞ୍ଜି ପକାଇଦେବେ ଏବଂ ପକେଇକି ସେଥିରେ କିଛି ଗଙ୍ଗା ଜଳ ଭରିଦେବେ। ଭରିକି ନେଇକି ଦେବଦେବ ମହାଦେବଙ୍କୁ ଅଭିଷେକ କରିବେ 43 ଦିନ ପର୍ଯ୍ୟନ୍ତ। ଋଣ, ରୋଗ, ଶତ୍ରୁ ଏସବୁ କ୍ଷେତ୍ରରୁ ମୁକ୍ତି ମିଳିବ। 43 ଦିନ, ବେଶୀ ଦିନ ନୁହେଁ, ମାତ୍ର କହୁଛି 43 ଦିନ ଆପଣ କରିକି ଦେଖନ୍ତୁ। ଏବଂ ଏହା କରିବା ପରେ ପ୍ରତି ସୋମବାର ଏହି ଉପାୟକୁ କଣ୍ଟିନ୍ୟୁ କରିବେ, ସୋମବାରକୁ ସୋମବାର, ଅର୍ଥାତ୍ ବର୍ଷରେ 52 ସୋମବାର। ଜୀବନରେ ଯେତେ ଦୁଃଖ, କଷ୍ଟ, ଯନ୍ତ୍ରଣା ଅଛି ସବୁଥିରୁ ମୁକ୍ତି ମିଳିଯିବେ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖିବେ, ଆପଣ ଯେତେବେଳେ ସଫଳତା ପାଇଁ କାମ କରୁଛନ୍ତି ଅନ୍ୟ କାହାର କିଛି କ୍ଷତି କରୁନାହାନ୍ତି ତ, ସେଥିପ୍ରତି ଧ୍ୟାନ ଦେବେ। ଜୀବନରେ କେବେ ବି ବାଧାବିଘ୍ନ ଆସିବନି। କରନ୍ତୁ ଏଇ ମହା ଉପାୟ। ଜୀବନ ପ୍ରାରବ୍ଧ ଅଛି, ପ୍ରାରବ୍ଧରୁ ମୁକ୍ତି ପାଇବା ପାଇଁ ମୁଁ କହୁଛି, ଏଇ ଯେଉଁ ଉପାୟ ସବୁ ପ୍ରସ୍ଥାପନ କରୁଛି ଆପଣମାନେ କରନ୍ତୁ, ନିଶ୍ଚୟ ସଫଳତା ମିଳିବ। ଆମ ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ସାରା ବିଶ୍ୱରେ ଆମର ସନାତନ ଧର୍ମ, ସଂସ୍କୃତି, ପରମ୍ପରା ଏବଂ ଉପାୟ, ମହା ଉପାୟ ସମସ୍ତଙ୍କ ପାଖରେ ବହୁତ ମୂଲ୍ୟଯୁକ୍ତ। ଯାହାକୁ ଆମେ ହେୟ ଜ୍ଞାନ କରିକି କରୁନେ, ତାକୁ ଆମେରିକାର ଲୋକ କରୁଛନ୍ତି, ସିଙ୍ଗାପୁରର ଲୋକ କରୁଛନ୍ତି, ଜାପାନର ଲୋକ କରୁଛନ୍ତି, ଦୁବାଇର ଲୋକ କରୁଛନ୍ତି। ସେ ମଧ୍ୟ ଅନ୍ୟ ଧର୍ମ ଅବଲମ୍ବୀ ଲୋକ ହେଇକି ମଧ୍ୟ ଆମ ଉପାୟକୁ କରୁଛନ୍ତି। ତାହେଲେ ଆମେ କାହିଁକି ସଫଳତା ପାଇବାନି? ଦର୍ଶକ ବନ୍ଧୁ, କରନ୍ତୁ ମହା ଉପାୟ। ଯଦି ଆପଣଙ୍କ ଜୀବନରେ କିଛି ବି ସମସ୍ୟା ରହୁଛି, ରୋଗ, ଋଣ, ଶତ୍ରୁ, ଆର୍ଥିକ ଅନାଟନ କିଛି ବି ରହୁଛି, ତେବେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ଆମେ ଆପଣଙ୍କର ସମସ୍ୟାକୁ ସହଜ ସରଳ ଉପାୟରେ ସମାଧାନ କରିବୁ। ଜୟ ଜଗନ୍ନାଥ।